ନାଁ ହେଉଛି ପବିତ୍ର ମୋହନ ପ୍ରଧାନ। ମୁଁ ବର୍ତ୍ତମାନ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଗୋପାଳ ଦଳ ବେହେରା ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛି। ଗାଁରେ ଯେଉଁ ଖେଳ ହେଉଛି, ମୁଁ ଏଇ ଗାଁର ପୁଅ। ଗାଁରେ ଖେଳ ହେଉଛି, ପ୍ରତିବର୍ଷ ନିଶ୍ଚିତ ଭାବରେ ଆସି ଖେଳରେ ଯୋଗ ଦିଏ, ପିଲାଙ୍କୁ ଉତ୍ସାହିତ କରେ। ଏଇଟା ହେଲା ମୋ ପରିଚୟ। ଆଉ
କେତେ ବର୍ଷ ଖେଳ ହେଉଛି ଆଜ୍ଞା?
ଏଇଟା 23ତମ ଖେଳ। ପ୍ରତିବର୍ଷ ଧୁମଧାମରେ ଖେଳ ପାଳନ କରନ୍ତି। ଗୋଟିଏ ବର୍ଷ ବାତ୍ୟା ହେଇଗଲା, ତା ପରଦିନ ଖେଳ ହେଲା, ନହେଲେ ସବୁ ବର୍ଷ ଭଲସେ ଉତ୍ସାହର ସହିତ ଖେଳ ହୁଏ। ଏଠି ବହୁତ ଦର୍ଶକ ସମାଗମ ହୁଅନ୍ତି, ବହୁତ ଟିମ୍ ବି ଆସନ୍ତି, ସମସ୍ତେ ଏଠୁ ଖୁସିରେ ଫେରନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏଠି ଖେଳ ହୁଏ। ଏଠି ଯେତେ ଖେଳ ହୁଏ ପାଖାପାଖି ସବୁଠୁ ଶାନ୍ତି ଶୃଙ୍ଖଳାର ସହିତ ଏଇ କାଳିଆଗଡ଼ ଫିଲ୍ଡରେ ଖେଳ ହୋଇଥାଏ।
ସାର୍, ଆନୁମାନିକ କେତେ ଖର୍ଚ୍ଚ ହେଉଥିବ? ଆନୁମାନିକ ପିଲାମାନେ କରୁଥିବେ, କେତେ ଖର୍ଚ୍ଚ ହେଉଥିବ?
ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ପିଲାମାନେ ତାଙ୍କର ଖର୍ଚ୍ଚ କରୁଛନ୍ତି। ଯେଉଁମାନେ ଗେଷ୍ଟ ଆସନ୍ତି କିଛି ସାହାଯ୍ୟ କରନ୍ତି, କିନ୍ତୁ ପିଲାମାନେ ତାଙ୍କର ଆଗ୍ରହର ସହିତ ଖର୍ଚ୍ଚ କରନ୍ତି। ଆମେ କିଛି ସହଯୋଗ କରୁ।
ଆଉ ଆପଣ ଆଜି ଆସନ୍ତି କୋଉଠୁ? କୋଉଠି ଥିଲେ ଆପଣ?
ମୁଁ ସ୍କୁଲ ଯାଇଥିଲି ସକାଳୁ। ଖେଳ ଯେହେତୁ ଅଛି, ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ବି ନିମନ୍ତ୍ରଣ ନ କଲେ ମଧ୍ୟ ଯେହେତୁ ଏଇଟା ମୋ ଗାଁ ଖେଳ, ମୁଁ ନିଶ୍ଚିତ ଭାବରେ ଆସିବି। ସକାଳୁ ଭୋରୁ ଯାଇଥିଲି ବଡ଼ମ୍ବା, ପୁଣି ସେଠି କାମ ସାରି ଖରା ତରା ପୁଣି ସନ୍ଧ୍ୟାବେଳକୁ ପଳେଇ ଆସିଲି, ଆସି ପହଞ୍ଚି ଫିଲ୍ଡରେ।
କେତେ ଟିମ୍ ଆଜି ଖେଳିବେ?
16ଟା ଟିମ୍ ଖେଳିବେ।
ପ୍ରାଇଜ୍ କ'ଣ ଅଛି?
ହଁ, ପ୍ରାଇଜ୍ ରହିଛି। ନାଇଁ, 16ଟା ନୁହେଁ, ଏ ବର୍ଷ 32ଟା ଟିମ୍ ହେଇଛି। 2 ଦିନିଆ ଖେଳ ହେଇଛି। ଆଜି ଓପନିଂ, ଆଜି 30 ଏପ୍ରିଲ, ଆସନ୍ତାକାଲି ମେ 1, 2 ଦିନ ଖେଳ ହେବ। 32ଟା ଟିମ୍ ଖେଳିବେ। ଏବେ ଖେଳ ଆରମ୍ଭ ହେବ। ଆମର ବି ଗେଷ୍ଟ ସବୁ ଆସିଛନ୍ତି।
ନା, ଏ ମା ମଙ୍ଗଳା କ୍ରିକେଟ ଟିମ୍ ଯେଉଁ ଆମମାନଙ୍କୁ ଅତିଥି ଭାବରେ ଡାକିଥିଲେ, ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏ ଅଭିନବ ପ୍ରୟାସ ଜାରି ରଖିବାକୁ ତାଙ୍କୁ ପ୍ରେରଣା ଏବଂ ପ୍ରେରଣା ଦେଉଛି। ଇଏ ଗୋଟେ ଏମିତିଆ ଖେଳ ଯେ ସିଏ ପିଲାମାନେ ନିଜ ନିଜର ଭ୍ରାତୃତ୍ୱ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଏ ଖେଳ ମାଧ୍ୟମରେ କରନ୍ତି ଏବଂ ଆଜିର ଏ ଓଡ଼ିଶାରେ ନବୀନ ପଟ୍ଟନାୟକ ମହାଶୟ ଖେଳର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଉପକରଣ ସଙ୍ଗେ ସଙ୍ଗେ ସାହାଯ୍ୟ ମଧ୍ୟ କରୁଛନ୍ତି। ତେଣୁ ମୁଁ ମଧ୍ୟ ପ୍ରତିଶ୍ରୁତି ଏଠି ଦେଉଛି, ଆଗାମୀ ଦିନରେ ଏ ପିଲାମାନଙ୍କର ଯାହା ଆବଶ୍ୟକ ମୁଁ କିଛି ପରିମାଣରେ ସାହାଯ୍ୟ ସହଯୋଗ।
ମୋ ନାଁ ପ୍ରିନ୍ସ କାଳିଆ। ଆଉ ଆଜି କାଳିଆଗଡ଼ ମ୍ୟାଚ୍ ରହିଛି। ଆଜି କାଲି 2 ଦିନ ମ୍ୟାଚ୍ ରହିଛି।
କ'ଣ କେମିତି କ'ଣ ସବୁ ରହିଛି?
ତ କାଳିଆଗଡ଼ ମ୍ୟାଚ୍ ରହିଛି, ଚମ୍ପିଆନ୍ ଟିମ୍ ରହିଛି 18,000 ଟଙ୍କା, ଆଉ ରନର୍ସ ଅପ୍ ଟିମ୍ ରହିଛି 14,000 ଟଙ୍କା, ଆଉ 3 ନମ୍ବର ଟିମ୍ 5,000, ଆଉ 4 ନମ୍ବର ଟିମ୍ 5,000। ଆଉ 32ଟା ଟିମ୍ ନେଇ ମ୍ୟାଚ୍ର ଆୟୋଜନ କରାଯାଉଛି କାଳିଆଗଡ଼ରେ। 2 ଦିନ ମ୍ୟାଚ୍ ହେବ, 30 1।
ଆର ବର୍ଷ ତ ବାତ୍ୟା ହେଇଥିଲା, ଏ ବର୍ଷ?
ତ ଆର ବର୍ଷ ତ ବର୍ଷା ନିଶ୍ଚିନ୍ତ ରୂପରେ ବାଧା ସୃଷ୍ଟି କରିଥିଲା ଏଠି ଗ୍ରାଉଣ୍ଡରେ, ଆମ ବାଉଁଶ ଫାଉଁଶ ଟେଣ୍ଟ ଫେଣ୍ଟ ଭାଙ୍ଗି ଦେଇଥିଲା। କିନ୍ତୁ ଏ ବର୍ଷ କିଛି ସେମିତି କିଛି ମାନେ ପାଗ ବି ଭଲ ଦେଇଛି ଆଉ ଖେଳ ବି ଭଲ ଦମଦାର ରହିବ ଏଠି ଏ ଗ୍ରାଉଣ୍ଡରେ।
ଆପଣ ଡାଇଲଗ କ'ଣ ରହିବ?
ମୋର ଏ ବର୍ଷ ଡାଇଲଗ ରହିଛି କାଳିଆଗଡ଼ରେ।
ଇଏ ପଞ୍ଚାୟତର ପୁରୁଖା ଭାଇ ଆମର ନାରାୟଣ ସ୍ୱାଇଁକୁ ଅନୁରୋଧ କରୁଛି, ଏ ଖେଳ ବିଷୟରେ ପଦେ କହି ପିଲାମାନଙ୍କୁ ଉତ୍ସାହିତ କରିବେ।
ଆଜିକାର ଏ ଯେଉଁ ଉତ୍ସାହପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ମହାଶୟ, ଏହି କାର୍ଯ୍ୟକ୍ରମକୁ ଜାରି ରଖିଥିବା ଉତ୍ସାହୀ ଯୁବକ ବନ୍ଧୁ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଭାଇମାନେ, କାଳିଆଗଡ଼ର ଏ ଅଭିନବ ପ୍ରୟାସ ଗୋଟେ ମେସେଜ ପଠାଉଛି ବାହାରକୁ, ଯେଉଁ ମେସେଜ ଭାଇଚାରାର ଦିନ ହେଲା ସେ ତାଙ୍କର ଏ ଉଦ୍ୟମ ଜାରି ରଖିଛନ୍ତି। ଆମେ ଯଦି ଖେଳ କରିବା, ଖେଳ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଏହା ବାଦ ମଧ୍ୟ ଏ ଭାଇଚାରା ସୃଷ୍ଟି କରେ, ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣେ।
ଆଜି ମୁଁ ବେଶୀ ଖୁସି ହେଲି ଯେ ଆମର ଧନ୍ୟବାଦ ଦେବି, କାହିଁକି ଗାଁ କନ୍ୟା ସିଙ୍ଗାଣି ନାକି ନ୍ୟାୟରେ ସେ ତାଙ୍କର ନ୍ୟାୟ କରିନାହାନ୍ତି। ସେ ପ୍ରଥମେ ଗାଁର ଦେବତାକୁ ପୂଜା କରିଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ ଗୋଟେ କରତାଳି ହେବା ଦରକାର। ଏ ଉଦ୍ୟମ ସମସ୍ତେ ସବୁବେଳେ ଜାରି ରଖିବା ଦରକାର। ଆଉ ମୁଁ ତ ବିଶେଷ କିଛି କହିବିନି। ମୋତେ ଆପଣମାନେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଅତିଥି ଏହି ପଞ୍ଚାୟତର ଶ୍ରୀଯୁକ୍ତ ଲୋକେଶ ମହାପାତ୍ରଙ୍କୁ ଅନୁରୋଧ କରୁଛି ସେ ପିଲାମାନଙ୍କୁ ପଦେ କହି ଉତ୍ସାହିତ କରିବେ।
ମୁଁ ଧନ୍ୟବାଦ ଦେଉଛି ପ୍ରଥମତଃ ଏହି ଉରାଡ଼ ଗ୍ରାମ ପଞ୍ଚାୟତର ମା ମଙ୍ଗଳା କ୍ରିକେଟ ଟିମ୍କୁ। ସେମାନେ ଯେଉଁ ଭାଇଚାରା ଭାବକୁ ନେଇ ଏ ଖେଳଟିକୁ ପ୍ରଦର୍ଶନ କରୁଛନ୍ତି ଉନ୍ନତ ଧରଣ ଭାବରେ। ଆଉ ମୁଁ ବି ଶୁଣୁଛି, ଅନେକ ସୁନାମଧନ୍ୟ ଖେଳ ପ୍ରଦର୍ଶନ କରି ବାହାରୁ ଅନେକ ସିଲ୍ ମଧ୍ୟ ଆଣିଛନ୍ତି। ତେଣୁ ଆମ ଗ୍ରାମ ପଞ୍ଚାୟତରେ ଏଭଳି ସୁନ୍ଦର ପରିବେଶ ସୃଷ୍ଟି କରି ଆନନ୍ଦର ଉତ୍ସାହର ସହିତ ଭାଇଚାରା ଭାବରେ ଯେଉଁ ପ୍ରକାର କୂଳ ଖେଳଟିକୁ ଅନୁଷ୍ଠିତ କରୁଛନ୍ତି, ସେଥିପାଇଁ ମା ମଙ୍ଗଳା କ୍ଲବକୁ ମୁଁ ଧନ୍ୟବାଦ ଦେଉଛି।
ଏବେ ମୁଁ ଅନୁରୋଧ କରୁଛି ଏହି ଗ୍ରାମର ସୁନାମଧନ୍ୟ ବା ନାମ ରଖିଥିବା ଏବଂ ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁଙ୍କୁ, ସେ ପିଲାମାନଙ୍କୁ ପଦେ କହି ଉତ୍ସାହିତ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଏ ଖେଳ ଆମ ଗ୍ରାମର 23ତମ ବାର୍ଷିକ ଖେଳ। ପ୍ରତିବର୍ଷ ଏ ଖେଳଟା ଧୁମଧାମରେ ହୁଏ। ଖେଳ ଜୀବନର ଗୋଟେ ଆମ ସ୍ୱାସ୍ଥ୍ୟ ପକ୍ଷରେ ଗୋଟେ ଅଙ୍ଗ। ଆମ ଗାଁ ଯେଉଁ ଖେଳଟାକୁ ଉପସ୍ଥାପନ କରୁଛନ୍ତି ଗୋଟେ ଶୃଙ୍ଖଳା ସହିତ ଆଉ ସମସ୍ତଙ୍କର ଭାଇଚାରାକୁ ନେଇକି ଯେଉଁ ସୃଷ୍ଟି କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆହୁରି ଗୋଟେ କଥା, ଶୃଙ୍ଖଳା ସହିତ ଖେଳିବା, ଖେଳଟାକୁ ପକ୍ଷପାତ ନ କରି ଗୋଟେ ଶୃଙ୍ଖଳା ସହିତ ଖେଳିକି ଗୋଟେ ଉଦାହରଣ ସୃଷ୍ଟି କରିବା ସୋସାଇଟିରେ, ଏଇଟା ହେଉଛି ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି। ଯାହା ହଉ, ଆମ ପିଲା ଇଏ ଏରିଆରେ ସବୁଠି କାଳିଆଘର।